ସବୁଟା ଗୁଟାରେ ରଖିକି ଇଏ କରିଥିଲେ ଦାଦା। ଏ ଦାଦା ଆଉ ଜଲବାରା ଆଣ କାଟି ନେଇଥିଲି।
ତିନିଟା ଟିମ୍ ଆସିଛନ୍ତି ମାନେ ସୁଟିଂ କରିବା ଲାଗି। ତ ମୁଁ ଜାଣିନଥିଲି। ତ ସେ ଭାଇନା ନଡ଼ା କାଟିନା ଦିଅ।
ନଡ଼ା ନାଇଲେ ମଙ୍କ ନଡ଼ା ପକେଇ ଦଉଛି।
ହଉ, ଠିକ୍ ଅଛି। ତ ବର୍ତ୍ତମାନ ଏଇଟା ହିରୋ ହିରୋଇନ ଘର ତିଆରି କରାହେଉଛି। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆପଣମାନେ ଭଲ ଥିବେ ମୋର ବହୁତ ଆଶା। ପୁଣି ଥରେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଉ ପରବର୍ତ୍ତୀ ଭିଡ଼ିଓରେ ଯେମିତି ଭଲ ପାଇବା ଦେଇଥିଲେ, ଏଇ ଭିଡ଼ିଓ ସେମିତି ଭଲ ପାଇବା ଦେବେ ମୋର ବହୁତ ଆଶା। ବର୍ତ୍ତମାନ ମୁଁ ଆସିଛି ଜିରାଙ୍ଗ ଆଡ଼େ। ମାନେ ଚ୍ୟାନେଲ୍ ଲାଗି ବହୁତ ପ୍ରୋବ୍ଲେମ୍ ଲାଗିଲା। ହଁ, ମାନେ ପ୍ରୋବ୍ଲେମ୍ ତ ବହୁତ ହେଇଯିବ ମୋ ଚ୍ୟାନେଲ୍ରେ। ତ ତଥାପି ମୁଁ କାମ କରିବା ଛାଡ଼ିବିନି। ଏଇ ଚ୍ୟାନେଲ୍ରେ କାମ ଶିଖିବା। ଯଦି ଚ୍ୟାନେଲ୍ଟା ଯଦି ହ୍ୟାକ୍ ହେଇଯାଉଛି, ଆଉ କିଛି କରିହେବନି ଆମ ଦ୍ୱାରା। ଏମିତିରେ ବି ମୋତେ ଯେଉଁ ୟୁଟ୍ୟୁବର୍ ସପୋର୍ଟ କରୁଥିଲା, ସେ ୟୁଟ୍ୟୁବର୍ ବି ମାନେ ଫୋନ୍ କରିଥିଲି, ମାନେ ମେସେଜ୍ କରିଥିଲି, ଇନଷ୍ଟାଗ୍ରାମ ମେସେଜ୍ କରିଥିଲି। ତ ସେ ୟୁଟ୍ୟୁବର୍ କହିଲେ ସେ ଏଇଟା କ'ଣ ମୁଁ ଜାଣିନି, ଆଉ ଏଇଟା କେମିତି ଆସୁଛି ଏଇଟା ସବୁ କହିଲେ। ତ ଚଳିବ ଭାଇ, କ'ଣ କରିବା। ତ ଏଇ ଚ୍ୟାନେଲ୍ରେ କାମ ଶିଖିବା। ଆଉ ଯଦି କ'ଣ ହ୍ୟାକ୍ ବ୍ୟାକ୍ ସବୁ କ'ଣ ମାନେ ହ୍ୟାକିଂ କ'ଣ ହେଇଗଲେ, ତ ସେଇଟା ଆଉ ନୂଆ ଚ୍ୟାନେଲ୍ ଗୋଟେ ଖୋଲିବା। ତ ସେଇଟା ହିଁ ଭାବୁଛି। ତ ବର୍ତ୍ତମାନ ମୁଁ ସେ ଜିରାଙ୍ଗ ଆସିଥିଲି। ହଁ, ଜିରାଙ୍ଗର ବର୍ତ୍ତମାନ ସୁଟିଂ ଚାଲିଛି। ଠିକ୍ ଅଛି। ତ ଦେଖିପାରୁଥିବେ ଏଠି ଯେଉଁ ଆପଣମାନେ ଘରଟା ଦେଖିପାରୁଥିବେ। ଠିକ୍ ଅଛି। ଏବେ ବର୍ତ୍ତମାନ ଘର ତିଆରି କରା ଚାଲିଛି, ଏଇଟା ଦେଖିପାରୁଥିବେ। ତ ଯେଉଁଟା ରେଡ଼୍ କଲର୍ ଦେଖାଯାଉଛି ସେଇଟା ନୁହେଁ, ଯେଉଁଟା ଛୋଟିଆ ଘର ଯେଉଁ ଅଛି ନା ସେଇଟା। ଠିକ୍ ଅଛି। ତ ବର୍ତ୍ତମାନ ସେମାନେ ବଡ଼ ମନ୍ଦିରକୁ ଯାଇଛନ୍ତି, ସେ ବଡ଼ ମନ୍ଦିରରୁ ଆସିବେ। ତ ସେଇଠି ଆମର ଆଲମଦା ସୁଟିଂ ଚାଲିଛି। ଠିକ୍ ଅଛି। ଭାଇନା ନଡ଼ା କାଟିନା ଦିଅ।
ନଡ଼ା ନାଇଲେ ମଙ୍କ ନଡ଼ା ପକେଇ ଦଉଛି।
ହଉ, ଠିକ୍ ଅଛି। ତ ବର୍ତ୍ତମାନ ଏଇଟା ହିରୋ ହିରୋଇନ ଘର ତିଆରି କରାହେଉଛି। ଠିକ୍ ଅଛି। ଭାଇ ମାନେ ସୁଟିଂ ଯେଉଁ ଫିଲ୍ମ ସୁଟିଂ ହେବ, ସେ ଟିମ୍ର ଭାଇମାନେ ଏମାନେ। ଠିକ୍ ଅଛି, ସେ କାମ କରୁଛନ୍ତି। କ'ଣ ସୁଟିଂ ଫୁଟିଂ କ'ଣ ଚାଲିଛି କି ବୋଲେ କହିବାରୁ ମୁଁ ଆସିକି ଦେଖିଲି। ତ ଭାଇ ଏଇଠି ବସିଥିଲେ। ତ ଭାଇ କହିବାରୁ ହଁ ଚାଲିଛି। ତ ବର୍ତ୍ତମାନ ସରିନି। ଆଉ ବଡ଼ ମନ୍ଦିର ଯାଇଛନ୍ତି, ଆଉ ବଡ଼ ମନ୍ଦିରରୁ ଆସିଲେ ଆଉ ତାପରେ ଏଇଠି ସୁଟିଂ ହେବ କହିଲେ। ତ ଅପେକ୍ଷା କରିବା। ଠିକ୍ ଅଛି। ତ ଚାଲ। ତ ହିନ୍ଦୀ ଗୀତ ଭାଇନା, ହିନ୍ଦୀ ଗୀତ କହୁଛନ୍ତି। ଠିକ୍ ଅଛି, ତ ଚାଲନ୍ତୁ। ବର୍ତ୍ତମାନ ସାଙ୍ଗମାନେ ମୁଁ ନଦୀକି ଆସିଛି। ମାନେ ତାଙ୍କ ଆସିନାହାନ୍ତି, ସୁଟିଂ କରିକି ଆସିନାହାନ୍ତି ବଡ଼ ମନ୍ଦିରରୁ। ଠିକ୍ ଅଛି। ଆଉ ତ ଜଗି ଅଧଘଣ୍ଟା ହେଲାଣି, ତଥାପି ତାଙ୍କ ଆସିନାହାନ୍ତି। ତ ବର୍ତ୍ତମାନ ମୁଁ ନଦୀ ଆଡ଼େ ଆସିଛି ବୁଲିବା ପାଇଁ। ତ ପିଲାମାନେ ମାଛ ଧରିକି ଦେଖନ୍ତୁ, କେଡ଼େ କେଡ଼େ ମାଛ ଧରୁଛନ୍ତି ଭାଇ। ୟାଠୁ ବଡ଼ ଅଛି ଏଇଟା ଦେଖିବା। କାଇଁ ବାବୁ, ଏଇଟା କି ମାଛ?
ନାଇଁ, ଶେଉଳ।
ଶେଉଳ। ଏଇ ଭାଇରେ, କେଡ଼େ ବଡ଼ ମାଛ କାଟି ହାତରେ ଲମ୍ବେଇକି ଧରିଲୁ। ଏ ଦେଖ କଙ୍କଡ଼ା ଗୁଡ଼ା, ଦେଶି କଙ୍କଡ଼ା ଏଇଟା। ତ ପିଲାମାନେ ଟିକେ ଟାଇମ୍ ପାସ୍ କରିବାକୁ ଧରି ପଳେଇ ଯାଇଛନ୍ତି। ଏଇଟା ଫିତା କେରାଣ୍ଡି ନା ନାକି? ଏଇଟା ଫିତା କେରାଣ୍ଡି। ଏ ଦେଖ। ତ ଚାଲନ୍ତୁ, ହଁ, ଯିବା ପୁଣି ତାଙ୍କ ଆସିଲେ ନାହିଁ ଦେଖିବା। ଠିକ୍ ଅଛି। ତ ଆଉ ତାଙ୍କ ଆସିଲେ ପରେ ଆସିଲେ ତାପରେ ବ୍ଲଗିଂ ଟିକେ କରିଦେବା। ଠିକ୍ ଅଛି। ଆଉ ତ ସେଇଟା ଗୋଟେ ହିନ୍ଦୀ ଗୀତ ସୁଟିଂ ଅଛି କହୁଛନ୍ତି। ତ ଆଉ ଆଜି ତିନିଟା ଟିମ୍ ଆସିଛନ୍ତି ମାନେ ସୁଟିଂ କରିବା ଲାଗି। ତ ମୁଁ ଜାଣିନଥିଲି। ତ ସେ ମାନେ ସୁଟିଂ ଟିମ୍ ସାଥିରେ ଟିକେ ବସିଲି, ତା ଟିକେ ଗପସପ ହେଲି। ତ ସେମାନେ କହିଲେ କି ଏଇଠି ସୁଟିଂ ଚାଲିଛି, ଆଉ ଏଇଟା ବାହାଘର ସୁଟିଂ ଗୋଟେ ଚାଲିଛି, ଆଉ ଗୋଟେ ଆଲବମ୍ ସୁଟିଂ, ଆଉ ଏଇଠି ଗୋଟେ ଯେଉଁଟା ହେବ ସେଇଟା ଗୋଟେ ହିନ୍ଦୀ ଗୀତ ସୁଟିଂ, ହିନ୍ଦୀ ଗୀତର ସୁଟିଂ ଚାଲିଛି। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା। ତ ସେଇଠି ଗଲେ ମିଶା। ଠିକ୍ ଅଛି, ତ ଚାଲ।
ସବୁ ଗୁଟାଣ୍ଡେ ରଖିକି ଇଏ କରିଥିଲେ ହେଇଥାନ୍ତା।
ତ ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ହେଇଛି 7:45 ରାତି। ରାତି ହେଇଗଲାଣି, 7ଟା ହେଇଗଲାଣି, ଠିକ୍ ଅଛି। ଆଉ ସେମାନେ ଆସିନଥିଲେ, କାହିଁକିନା ମାନେ ବଡ଼ ମନ୍ଦିରରୁ ଆସିନଥିଲେ, ଯେଉଁଟାକି ବଡ଼ ବଡ଼ ଟିମ୍ ବାଲା। ତ ଛୋଟିଆ ମୋଟିଆ ଏମିତି ମାନେ ଇନଷ୍ଟାଗ୍ରାମ ଯିଏ କରୁଛି ଆଉ ସେମାନଙ୍କର ଚାଲିଥିଲା ସୁଟିଂ, ଆଉ ଯିଏ ଆଲବମ୍ କରୁଛି ସେମାନଙ୍କର ଚାଲିଥିଲା ଆଲବମ୍ ସୁଟିଂ। ଆଉ ଯେଉଁଟାକି ହିନ୍ଦୀ ଗୀତର ଯେଉଁଟା ସୁଟିଂ ଚାଲିଥିଲା, ସେମାନେ ଆସିନଥିଲେ ବଡ଼ ମନ୍ଦିରରୁ, ଠିକ୍ ଅଛି। ତ ମୁଁ ପଳେଇ ଆସିଲି। ଆଜିର ବ୍ଲଗ୍ ଏତିକି ରଖିଲି। ଆଉ ପୁଣି ଥରେ ମିଶିବା ନୂଆ ଭିଡ଼ିଓ, ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ହିନ୍ଦ, ବନ୍ଦେ ମାତରମ୍।